ଏହାର ଇମ୍ପୋର୍ଟାନ୍ସର ଉଦ୍ଦେଶ୍ୟ କ'ଣ? ଗତ ବର୍ଷ 20,000 ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ପୁରା ଭାରତରେ। ତା ଭିତରୁ କେବଳ 20%, ବିସାଇଡ୍ 18% ଥିଲେ ଡିସିଜ୍ଡ ଡୋନର, ମାନେ ତାଙ୍କର ବ୍ରେନ୍ ଡେଡ୍ ଥିଲା, ତାଙ୍କର ଅର୍ଗାନ ନାହିଁ। ଆଉ ସମସ୍ତେ ଲିଭିଂ ଡୋନର ରିଲେଟେଡ୍ ଅର୍ଗାନ ସବୁ।
ଏବେ ବ୍ୟବସାୟର ସୁଯୋଗ ଦେବ ଉତ୍କଳ ଇଣ୍ଡଷ୍ଟ୍ରି। ସୁଲଭ ମୂଲ୍ୟରେ ଆଧୁନିକ ମେସିନାରୀ, ଉଚ୍ଚମାନର କଞ୍ଚାମାଲ ସହ ମିଳିବ ସମ୍ପୂର୍ଣ୍ଣ ସହଯୋଗ। ଆଜି ଆରମ୍ଭ କରନ୍ତୁ ନିଜ ଉଦ୍ୟୋଗ। ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ଯେମିତିକି ଥିମ୍ ରହିଛି ଯେ ପ୍ରତିବର୍ଷ ଯଦି ଆମେ ଡୋନେଟ୍ କରୁଛେ କାହାକୁ, ଗୋଟେ ଅର୍ଗାନରେ 8ଟା ଜୀବନ ବଞ୍ଚି ପାରୁଛି, ଯେମିତି ଆମେ ଶୁଣୁଥିଲେ, ସାର୍ କହୁଥିଲେ, କେତେ ଆୱେର୍ ହେବା ଦରକାର ଜନସାଧାରଣ ଏଥିପ୍ରତି?
ଦେଖନ୍ତୁ, ଆଜି ଆମେ ପାଳନ କରୁଛୁ ବିଶ୍ୱ ଅଙ୍ଗଦାନ ଦିବସ। ସାରା ବିଶ୍ୱରେ ଆମେ ଯେମିତି ଅର୍ଗାନ ବା ଅଙ୍ଗକୁ ଦାନ କରିବା, ଗୋଟେ ଅର୍ଗାନ ଯଦି ଆମେ ଦାନ କଲୁ, ତାହେଲେ 8 ଜଣ ଲୋକଙ୍କର ଜୀବନ ଦାନ ହେଇପାରିବ। କ'ଣ ହେବ ସେଥିରେ ନା ଲିଭର, କିଡ଼ନୀ, ହାର୍ଟ, କର୍ନିଆ, ସବୁ ଅଙ୍ଗ ଆମେ ଦାନ କରିପାରିବା। ପ୍ରଥମ କଥା କ'ଣ, ଆମେ ସଚେତନ ହେବା ଦରକାର। ଯେକୌଣସି ବଡ଼ ହସ୍ପିଟାଲ ରହିଲେ ବି, ଯେତେ ବଡ଼ ଡାକ୍ତର ହେଲେ ବି, ଯେତେ ମେସିନାରିଜ୍ ରହିଲେ ବି, ଆମର ଅଙ୍ଗଦାନ ଯେଉଁ କାର୍ଯ୍ୟକ୍ରମ ସେଇଟା ସଫଳ ହୋଇପାରିବ ନାହିଁ। କ'ଣ ପାଇଁ? ଗତ ବର୍ଷ ଆମର 20,000 ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ପୁରା ଇଣ୍ଡିଆରେ, ଯେଉଁଥିରୁ ମାତ୍ର 2000 ପାଖାପାଖି ବା 1800 ପାଖାପାଖି ହେଇଥିଲା ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ, ଯେଉଁଟାକି ଡିସିଜ୍ଡ ଡୋନର, ଜଣେ ବ୍ୟକ୍ତି ମରିଗଲା ପରେ ତାର ଅଙ୍ଗକୁ ନେଇକି ଯେଉଁ କରାହେଇପାରିଥିଲା। ତେଣୁ ସଚେତନତାର ଘୋର ଅଭାବ ରହୁଛି, ଯେଉଁଟା ବି ଆମର ଅର୍ଗାନ ସର୍ଟେଜ୍ ରହୁଛି। ଯେଉଁ ଲୋକମାନେ, ଏତେ ଲୋକ ଆମର ସବୁ ପ୍ରତ୍ୟେକ ଦିନ ମୃତ୍ୟୁବରଣ କରୁଛନ୍ତି, ସେମାନେ ଅର୍ଗାନ ନ ପାଇ। ଆଉ ଏପଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ଅନ୍ୟ କେଉଁଥିରେ ବି ଲୋକମାନେ ମରୁଛନ୍ତି, ସେମାନଙ୍କର ଅର୍ଗାନ ଡୋନେଟ୍ କରାଯାଉ ନାହିଁ, ଆଉ ସେମାନଙ୍କୁ ପୋଡ଼ି ଦିଆଯାଉଛି ବା ପୋତି ଦିଆଯାଉଛି। ସେଥିରେ କ'ଣ ହେଉଛି, ଆମ ସମାଜକୁ କିଛି ଆମେ ଦେଇପାରୁନୁ। ଯଦି ସେଇଥିରେ ଆମେ ଅଙ୍ଗଦାନ ବିଷୟରେ ସମସ୍ତେ ସଚେତନ ହେବା, ସମସ୍ତେ ଜଣେ ଶପଥ ନେବା କି ଆମେ ମଲା ପରେ ବି ଆମେ ଅମର ହେଇଯିବା। ସେପାଇଁ ଏ ବର୍ଷ ଯେଉଁ ଆମର ଥିମ୍ ପାଖାପାଖି ରହିଛି, ସେଇଟା ହେଲା "Donate organ and live life after life." ମାନେ ଆମେ ଏଇ ଜୀବନ ତ ବଞ୍ଚିଲୁ, ଆମେ ମଲା ପରେ ବି ଆମେ ଯେମିତି ଅନ୍ୟମାନଙ୍କ ଥ୍ରୋରେ ବଞ୍ଚିପାରିବା, କାହା ହାର୍ଟରେ, କାହା ଲିଭରରେ, କାହାକୁ କର୍ନିଆ ଦେଇ, କାହାକୁ ବୋନ୍ ଦେଇ, କାହାକୁ ଟିସ୍ୟୁ ଦେଇ, ତ ଆମେ ସେଇ ବିଷୟରେ ଆମେ ସଚେତନ ହେବା। ଏଇ ଆମର ଆପୋଲୋ ହସ୍ପିଟାଲରେ ଏଇ ଯେଉଁ ପ୍ରତ୍ୟାରୋପଣ କାର୍ଯ୍ୟକ୍ରମ ଲିଭର ଟ୍ରାନ୍ସପ୍ଲାଣ୍ଟ ଉପରେ ଆମେ ଷ୍ଟାର୍ଟ କରିଥିଲୁ ଏଇଠି, ଯେଉଁଟାକି ସକ୍ସେସଫୁଲ୍ ଟ୍ରାନ୍ସପ୍ଲାଣ୍ଟ ହେଇକି ପ୍ରାୟ 10 ଜଣ ପାଖାପାଖି ଲୋକଙ୍କର ଆମର ହେଇଯାଇଛି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ତ ସକ୍ସେସଫୁଲ୍ ପ୍ରୋଗ୍ରାମ ଚାଲିଛି, ଅନ୍ୟାନ୍ୟ ଅର୍ଗାନ ବି ଟ୍ରାନ୍ସପ୍ଲାଣ୍ଟ ହେଉଛି। ତ ଆମେ ସମସ୍ତେ ସଚେତନ ହେବା ଆଉ ଅଙ୍ଗଦାନ ବିଷୟରେ ସମସ୍ତେ ପ୍ଲେଜ୍ ନେବା ବା ଶପଥ ନେବା, ସମସ୍ତେ ମଲା ପରେ ନିଜର ଅଙ୍ଗକୁ ଦାନ କରି ଅମର ହେଇଯିବା।
ସାର୍, କିଛି ଲୋକଙ୍କର ଗୋଟେ ମିଥ୍ ରହୁଛି ଯେ ମରିଗଲା ପରେ ଅର୍ଗାନ୍ସ ଗୁଡ଼ିକ ମଧ୍ୟ ଡ୍ୟାମେଜ୍ ହେଇଯାଏ, ସେଗୁଡ଼ିକ ଡୋନେଟ୍ କରିବା ସମ୍ଭବ ନୁହେଁ। ତାକୁ ନେଇ କ'ଣ କରିବେ? କେଉଁ କେଉଁ ଅର୍ଗାନ୍ ଆମେ ମରିଲା ପରେ ବି ଡୋନେଟ୍ କରିପାରିବା?
ତାର ଗୋଟେ ପ୍ରକ୍ରିୟା ଅଛି। ଆମେ ବ୍ରେନ୍ ଡେଡ୍ କହୁଛୁ ଯେ ମସ୍ତିଷ୍କର ମୃତ୍ୟୁ ହେଇଥାଏ, କିନ୍ତୁ ଅର୍ଗାନ ମାନେ ସେତେବେଳେ କାମ କରୁଥାନ୍ତି।
କେତେ ଘଣ୍ଟା ପର୍ଯ୍ୟନ୍ତ ରହେ ସାର୍?
ସେଇଟା ପାରେ କେଉଁଟା 12 ଘଣ୍ଟା, ଆଉ କେଉଁଟା 8 ଘଣ୍ଟା, କେଉଁଟା 6 ଘଣ୍ଟା, କେଉଁଟା 24 ଘଣ୍ଟା। ତାର ଗୋଟେ ନିୟମ କାନୁନ ଅଛି, କେଉଁ ଅର୍ଗାନଟାକୁ କେତେବେଳେ ରିଟ୍ରାଇଭ୍ କରିହେବ। କିନ୍ତୁ ଯଦି ବ୍ରେନ୍ ଡେଡ୍ ବା ମସ୍ତିଷ୍କ ମୃତ୍ୟୁ ହେଇଥିବ, କିନ୍ତୁ ଅର୍ଗାନ ମାନେ ଷ୍ଟିଲ୍ କାମ କରୁଥିବେ, ସେଇ ଅବସ୍ଥାରେ ବି ଆମକୁ ନେବା ପାଇଁ ପଡ଼ିବ। ଆଉ ସେ ଅର୍ଗାନକୁ ସେଇ ଟାଇମ୍ ଭିତରେ, ଯେଉଁ ଗୋଟେ ଇସ୍କିମିଆ ଟାଇମ୍ ଅଛି, ସେଇ ଟାଇମ୍ରେ ହିଁ ପହଞ୍ଚେଇଲେ ତାହେଲେ ଯାଇକି ସେଇଟା କାମରେ ଲାଗିବ। ତାକୁ ବେଶୀ ଡେରି ହେଲେ ବା ତାକୁ ସେଇ ପାଇଁ ନେବା ପାଇଁ ଆପଣ ଦେଖୁଥିବେ ଯେମିତି ରୋଡ଼ ଟ୍ରାଫିକ୍ରେ ଆମେ ଗ୍ରୀନ୍ କରିଡର କରିକି ନିଆଯାଉଛି ଅର୍ଗାନ ଗୁଡ଼ାକୁ, ଅନ୍ୟାନ୍ୟ ସହରରେ, ଆମ ସହରରେ ବି କରାଯାଇଛି। ତାହେଲେ ଆମେ ତାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପହଞ୍ଚିବାର ଅଛି ହସ୍ପିଟାଲରେ, ସୋ that ସେ ଲୋକଟାକୁ ସେଟା କାମରେ ଲାଗିବ।